ଧନୁଯାତ୍ରାରେ ପୁଣି ଥରେ ଭୁବନେଶ୍ୱର ପ୍ରଧାନ ବନିବେ କଂସ। ଚୟନ ପ୍ରକ୍ରିୟାରେ କଂସ ଭୂମିକା ପାଇଁ ଭୁବନେଶ୍ୱର ପ୍ରଧାନ ମନୋନୀତ ହୋଇଛନ୍ତି। କଂସ ଭୂମିକା ପାଇଁ ୪ ଜଣ କଳାକାରଙ୍କ ମଧ୍ୟରୁ ଅନ୍ୟ ୩ କଳାକାରଙ୍କୁ ପଛରେ ପକାଇ ଅନୁଭବୀ ଭୁବନେଶ୍ୱର ପ୍ରଧାନ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜାନୁଆରୀ ୩ ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ।
ଉତ୍ତମ ଅଭିନୟ, ଉଚ୍ଚକୋଟୀର ସଂଳାପ, କଂସ ଭୂମିକା ପାଇଁ ପୁଣି ବାଜି ମାରିଲେ ଭୁବନେଶ୍ୱର ପ୍ରଧାନ।
ଏ ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦ ରାଜା ଗୃହେ।
କଂସ ଭୂମିକାରେ ଏଥର ବରଗଡ଼ ଧନୁଯାତ୍ରାରେ ଦେଖିବାକୁ ମିଳିବ ଭୁବନେଶ୍ୱର ପ୍ରଧାନଙ୍କ ବଳିଷ୍ଠ ଅଭିନୟ। ଅନ୍ୟ ୩ କଳାକାରଙ୍କୁ ପଛରେ ପକାଇ ପୁଣି ଥରେ କଂସ ଭୂମିକାର ଅଭିନୟ ପାଇଁ ସେ ମନୋନୀତ ହୋଇଛନ୍ତି। ତାଙ୍କ ଅଭିନୟରେ ବିମୁଗ୍ଧ ହୋଇ ମଥୁରା ନଗରୀର ମହାରାଜ କଂସ ହେବାକୁ ତାଙ୍କୁ ବାଛିଛନ୍ତି ଜୁରି ମେମ୍ବର।
ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦ ରାଜା ଗୃହେ। ଅଷ୍ଟବର୍ଷ ବିନାଶ କରିବ ତ୍ରିଭୁବନ ବିଜୟୀ ବୀର କଂସାସୁରେ। କଂସ ଗୋପପୁର ପ୍ରଚଣ୍ଡ ଅନଳେ। ଆଉ ଗୋଟିଏ ମାସ ରହିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଇ ଗୋଟିଏ ମାସ ଭିତରେ ନୂତନ ସଂଳାପ, ନୂତନ ଅଭିନୟ ଏବଂ ପୁରାଣ କଥାବସ୍ତୁକୁ ନେଇ ନୂତନ ନୂତନ ଏପିସୋଡ ଗୁଡାକ ଆମେ ପ୍ରୟୋଗ କରିବୁ ଏବଂ ଯାହାକି ଦର୍ଶକ ଦେଖି ନିଶ୍ଚୟ ଖୁସି ହେବେ।
ଆସନ୍ତା ଜାନୁଆରୀ ୩ ତାରିଖରୁ ଆରମ୍ଭ ହେବାକୁ ଯାଉଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଏଥିରେ କଂସ ଭୂମିକାର ଅଭିନୟ ପାଇଁ ଶେଷ ସୁଯୋଗ ଥିଲା ହୃଷିକେଶ ଭୋଇଙ୍କର। କିନ୍ତୁ ମହାପ୍ରୟାଣ ଗାଡ଼ିରେ ଶବ ପରିବହନ ବାବଦକୁ ମୃତକଙ୍କ ପରିବାରଠାରୁ ଲାଞ୍ଚ ନେବା ଅଭିଯୋଗରେ ବିବାଦୀୟ ହୋଇପଡ଼ିଥିଲେ ହୃଷିକେଶ। ଫଳରେ ତାଙ୍କୁ ବିଦା ହେବାକୁ ପଡ଼ିଥିଲା ଏବଂ ନୂତନ କଂସ ଚୟନର ଆବଶ୍ୟକତା ପଡ଼ିଥିଲା। ଧନୁଯାତ୍ରା ମହୋତ୍ସବ ସମିତିର ନିଷ୍ପତ୍ତି କ୍ରମେ ହୋଇଥିଲା ଚୟନ ପ୍ରକ୍ରିୟା। ଭୁବନେଶ୍ୱରଙ୍କ ସହ ଅନ୍ୟ ୩ କଳାକାର ଆର୍ତ୍ତତ୍ରାଣ ସୁନାନୀ, ଜଗଦାନନ୍ଦ ମିଶ୍ର ଓ ସୁଶୀଲ କୁମାର ମେହେର ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ।
୪ ଜଣ ଆମର ଥିଲେ କଣ୍ଟେଷ୍ଟାଣ୍ଟ। ଚୟନକର୍ତ୍ତା ମାନେ ତାଙ୍କର ଯୋଉ ପ୍ରୋସେସରେ ତାଙ୍କର ମାର୍କିଂ କରିଥିଲେ, ସେଇ ମାର୍କିଂରେ ଯାହାର ସର୍ବାଧିକ ନମ୍ବର ଆସିଛି ସେ ତାଙ୍କୁ ହିଁ କଂସ ଭୂମିକା ପାଇଁ ସେମାନେ ସିଲେକ୍ଟ କରିଛନ୍ତି।
ଚୟନକର୍ତ୍ତା ମାନେ ତାଙ୍କର ଷ୍ଟେଜ ଫିଟନେସରେ 4 ଜଣ ଯାକଙ୍କୁ ମାର୍କ ଦେଇଛନ୍ତି, ତାଙ୍କର ଡାୟଲଗ ଡେଲିଭରିରେ 4 ଜଣଙ୍କୁ ଦେଇଛନ୍ତି, ତାଙ୍କର ଯୋଉ ଉଚ୍ଚାରଣ ଉପରେ ସେମାନଙ୍କୁ ମାର୍କିଂ କରିଛନ୍ତି ଏବଂ ତାଙ୍କର ଜ୍ଞାନ ଯୋଉଟା ରହିଛି ଆଧ୍ୟାତ୍ମିକ ଜ୍ଞାନ ସବୁଥିରୁ ଦେଖିକିରି ସେମାନେ ମାର୍କିଂ କରିଛନ୍ତି। ଏବଂ 4 ଜଣ ଯାକ ଯେହେତୁ ଉଚ୍ଚକୋଟୀର କଳାକାର, ତେଣୁ ସେମାନଙ୍କର ଭିତରେ ମାର୍କିଂରେ ମଧ୍ୟ ବିଶେଷ ପ୍ରଭେଦ ନାହିଁ, କିନ୍ତୁ ସର୍ବାଧିକ ଯେ ମାର୍କ ପାଇଲେ ସେ ଚୟନ ହେଇଛନ୍ତି।
ବରଗଡ଼ ବ୍ଲକ ସରଲା ଗାଁର ଭୁବନେଶ୍ୱର ପ୍ରଧାନ ବରଗଡ଼ ଧନୁଯାତ୍ରାରେ ପୂର୍ବରୁ ୫ ଥର କଂସ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣି ସାରିଛନ୍ତି। ଏପରିକି ତାଙ୍କର ଅନେକ ଅଭିଜ୍ଞତା ବି ରହିଛି। ତେଣୁ ଏଥର ଷଷ୍ଠ ଥର ପାଇଁ ଭୁବନେଶ୍ୱର ପ୍ରଧାନ କଂସ ଭୂମିକାରେ ପୁଣି ଥରେ କମାଲ କରିବେ ବୋଲି ଆଶା କରାଯାଉଛି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।